ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜ ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଲେଖନ୍ତୁ, ଜନ୍ମ ସମୟ, ଜନ୍ମ ତାରିଖ, କେଉଁ ଜାଗାରେ ଆପଣଙ୍କର ଜନ୍ମ, ସେଗୁଡ଼ିକ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 7-8 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରିପାରିବେ। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ଆସିଛି। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜି ଦିଆଯିବ। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ବର୍ଷା ନାୟକ, ତାଙ୍କର ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଗଞ୍ଜାମରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ଲଗ୍ନ ତାଙ୍କର ମୀନ ଲଗ୍ନ। ମୀନ ଲଗ୍ନରେ ଶନି, ତୃତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ରବି, ଷଷ୍ଠ ସ୍ଥାନରେ ବୁଧ, ଶୁକ୍ର, ରାହୁ, ସପ୍ତମରେ ମଙ୍ଗଳ, ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ କେତୁ। ଆପଣଙ୍କର ଜନ୍ମଜାତକରେ ବର୍ତ୍ତମାନ ବିବାହର ଯୋଗ ଗୁଡ଼ିକ ଚାଲିଛି। ଏହା ଆସନ୍ତା ବର୍ଷ ଏପ୍ରିଲ ମାସ 2023 ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ଜାତକରେ ବିଳମ୍ବିତ ଯୋଗ ଗୁଡ଼ିକ ରହୁଥିବାରୁ ବିବାହ ପ୍ରସ୍ତାବ ସହଜରେ ଫାଇନାଲ ହୋଇନପାରେ। ଜାତକ ମେଳକ କରି ଆପଣ ବିବାହ କରିବେ। ଦାମ୍ପତ୍ୟ ଜୀବନକୁ ଏହା କିଛି ପ୍ରଭାବିତ କରିପାରେ, ଯେହେତୁ ମଙ୍ଗଳ ଦୋଷ ଜନ୍ମଜାତକରେ ବଳବତ୍ତର ରହିଛି। ଯଦି ବିବାହ 2023 ମସିହା ଏପ୍ରିଲ ମାସ ମଧ୍ୟରେ କେଉଁଠି ଫାଇନାଲ ନ ହୁଏ, ବିବାହକୁ ନେଇ ଯୋଗ ଗୁଡ଼ିକ 2024 ମସିହା ଡିସେମ୍ବର ମାସ ଠାରୁ ଆରମ୍ଭ ହେବ, 26 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତି ରଞ୍ଜନ ନାୟକ, ତାଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର, କେନ୍ଦ୍ରାପଡ଼ାରୁ ସେ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ଫ୍ୟୁଚର କିପରି ରହିବ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ତୁଳା। ତୁଳା ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ବୁଧ, ଶୁକ୍ର, ଚତୁର୍ଥରେ ରବି, ପଞ୍ଚମ ସ୍ଥାନରେ ବୃହସ୍ପତି, ମଙ୍ଗଳ, କେତୁ, ଷଷ୍ଠରେ ଶନି, ଏକାଦଶ ସ୍ଥାନରେ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ଜନ୍ମଜାତକରେ ଭଲ ରହିଛି, କିନ୍ତୁ ପାରିବାରିକ ସୁଖ କିଛି କମି ରହିବ। ସନ୍ତାନ ସୁଖ କିଛି କମି ରହିବାର ଯୋଗ ଗୁଡ଼ିକ ରହିଛି। ଆପଣ ଟେକ୍ନିକାଲ କ୍ଷେତ୍ରରେ କର୍ମ ଗୁଡ଼ିକ କରନ୍ତୁ, ଅଧିକ ଲାଭ ପାଇପାରିବେ। ଆପଣଙ୍କର ଭାଗ୍ୟ ଭବିଷ୍ୟତ ସେତେ ଖରାପ ନାହିଁ। ବିଳମ୍ବରେ ଭାଗ୍ୟ ଉଦୟ ହେବ ଏବଂ ଭାଗ୍ୟ କ୍ଷେତ୍ର ମଧ୍ୟ ଭଲ କିଛି ନା କିଛି ଅଛି। ଏବେ ସମୟ ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ମଦନ ନାୟକ ସୁରଡ଼ାରୁ, ତାଙ୍କର ଧନୁ ଲଗ୍ନ, ଧନୁ ରାଶି, ପୂର୍ବାଷାଢ଼ ନକ୍ଷତ୍ର। ତାଙ୍କର ପ୍ରଶ୍ନ ରହିଛି ବିବାହକୁ ନେଇ, ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ଧନୁ ଲଗ୍ନରେ ଶନି ଚନ୍ଦ୍ର, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ବୁଧ, ଶୁକ୍ର, ରବି, ବୃହସ୍ପତି, ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ନବମ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହେବା ପାଇଁ ବହୁତ ସମୟ ମଧ୍ୟ ଲାଗିପାରେ। ଜାତକରେ ମଙ୍ଗଳ ଦୋଷ ରହିଛି। ଜାତକ ମେଳକ କରି ଆପଣ ବିବାହ କରିବେ। ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବ। ଦାମ୍ପତ୍ୟ ଜୀବନରେ ଅନେକ ବାଦ ବିବାଦ ଉପୁଜାଇବାର ସମ୍ଭାବନା ରହିଛି। ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ 4/12/2022, ଅର୍ଥାତ୍ ଡିସେମ୍ବର ମାସ 2022 ଠାରୁ 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରବଳତମ ଯୋଗ ରହିବ। ଯେହେତୁ ଡିଲେ ମ୍ୟାରେଜର ଯୋଗ ରହିଛି, ଟିକେ ସମୟକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଜାତକରେ ଆରେଞ୍ଜ ମ୍ୟାରେଜର ଯୋଗ ଗୁଡ଼ିକ ପ୍ରବଳତମ ରହିଛି। ଲଭ୍ ଯଦି କରିବେ, ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ଜନ୍ମଜାତକରେ ବଳବତ୍ତର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସନ୍ତୋଷ କୁମାର ସାହୁ କେନ୍ଦୁଝରରୁ, ତାଙ୍କର କନ୍ୟା ରାଶି, ଚିତ୍ରା ନକ୍ଷତ୍ର, ସିଂହ ଲଗ୍ନ। ସେ ଜୁନ୍ ମାସରେ ବିବାହ କରିଛନ୍ତି, କିନ୍ତୁ ବିବାହ ପରେ ତାଙ୍କର ଆର୍ଥିକ ସ୍ଥିତି ଭଲ ରହୁନାହିଁ। ଦାମ୍ପତ୍ୟ ଜୀବନ କିପରି ରହିବ, ଘର କରିପାରିବେ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ସିଂହ ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ରବି, ଶୁକ୍ର, ସପ୍ତମ ସ୍ଥାନରେ ବୁଧ, ଶନି, ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଏବେ ଭଲ ସମୟ ଗୁଡ଼ିକ ଆର୍ଥିକ କ୍ଷେତ୍ରକୁ ନେଇ ଚାଲୁ ନାହିଁ।
ଏଥିରେ କିଛି ସୁଧାର ଆସିବ ବା କିଛି ଆର୍ଥିକ କ୍ଷେତ୍ରରେ ଉନ୍ନତି ଅଗଷ୍ଟ ମାସ ଠାରୁ ଆପଣଙ୍କର ରହିବ 2024 ମସିହା ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ। ଏହି ସମୟଟି ଆପଣଙ୍କର ରୋଜଗାର କ୍ଷେତ୍ରରେ କିଛି ବୃଦ୍ଧି କରିପାରେ। ଏବେ ସମୟ ସେତେ ଭଲ ଚାଲୁନାହିଁ। ଆପଣଙ୍କର ଆୟ ବ୍ୟୟ ଏବେ ପ୍ରାୟତଃ ସମାନ ରହିବ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। କେବଳ ରାହୁଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ, ମଙ୍ଗଳ ମଧ୍ୟ ଷଷ୍ଠ ସ୍ଥାନରେ ରହୁଥିବାରୁ ପାରିବାରିକ ସୁଖ ଶାନ୍ତି କିଛି କମି ରହିବାର ସମ୍ଭାବନା ରହିଛି। ଆପଣ ଜୀବନରେ ଘରଟିଏ କରିବେ, କିନ୍ତୁ ଭଡ଼ା ଘରର ସୁଖ ଆପଣଙ୍କ ଜୀବନରେ ଅଧିକ ରହିପାରେ କିମ୍ବା ଘରଠାରୁ ଦୂର ସ୍ଥାନରେ ଅଧିକ ସୁଖ ପାଇପାରନ୍ତି ଏବଂ ଘର କରିଲେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ବିଳମ୍ବରେ ଗୃହ କାର୍ଯ୍ୟଗୁଡ଼ିକ ଆପଣଙ୍କର ସମ୍ପାଦିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତାରା ପ୍ରସନ୍ନ ଜେନା କେନ୍ଦ୍ରାପଡ଼ାରୁ। ତାଙ୍କର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର, ବୃଷ ଲଗ୍ନ। ସେ କେଉଁ କ୍ଷେତ୍ରରେ ପାଠ ପଢ଼ିବେ କିମ୍ବା କର୍ମ କରିବେ, ଧନ କିପରି ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବୃଷ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ବୃହସ୍ପତି କେତୁ, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଲଗ୍ନର ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ମଙ୍ଗଳ ଏବଂ ରାହୁଙ୍କର ପ୍ରଭାବରେ ଶନି ମଧ୍ୟ ରହିଛନ୍ତି। ପଞ୍ଚମ ସ୍ଥାନକୁ ରାହୁଙ୍କର ପ୍ରଭାବ ଏବଂ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ଟେକ୍ନିକାଲ କ୍ଷେତ୍ରରେ ଯଦି ଆପଣ ପାଠ ପଢ଼ି କର୍ମ କରିବେ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ କିମ୍ବା କୌଣସି ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ବେସିକାଲି ଆପଣଙ୍କର ଜାତକରେ ଯେହେତୁ ଦଶମାଧିପତି ତୃତୀୟ ସ୍ଥାନରେ ରହିଛନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜି ଏସବୁ କ୍ଷେତ୍ର, ଲେଖାପଢ଼ା କ୍ଷେତ୍ର, ଘରେ ବସି ଇଣ୍ଟରନେଟ୍ରେ କାର୍ଯ୍ୟ କରିବା, ଏସବୁ କ୍ଷେତ୍ରରେ ଆପଣଙ୍କର ଅଧିକ ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ର ଜାତକରେ ପ୍ରାୟତଃ ଭଲ ରହିବ, ଅତି ଖରାପ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଶ୍ମିକାନ୍ତ ନାୟକ କେନ୍ଦ୍ରାପଡ଼ାରୁ। ତାଙ୍କର ରାଶି ହେଉଛି ତୁଳା ରାଶି, ବିଶାଖା ନକ୍ଷତ୍ର, ଲଗ୍ନ ହେଉଛି କର୍କଟ ଲଗ୍ନ। ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ଜବ୍ ହେବ, ଫ୍ୟୁଚର୍ କେମିତି ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ କର୍କଟରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ରାହୁ ଚନ୍ଦ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଶନି, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ରବି ବୁଧ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ରବି, ଯେ କି ସରକାରୀ ଚାକିରିର ଗ୍ରହ, ଦଶମ ସ୍ଥାନରେ ଉଚ୍ଚସ୍ଥ ରହିଛନ୍ତି, କିନ୍ତୁ ଅନ୍ୟାନ୍ୟ ଯୋଗ ଗୁଡ଼ିକ ସେତେ ଶୁଭପ୍ରଦ ନାହିଁ। ପ୍ରାଇଭେଟ୍ ସେକ୍ଟରରେ ଅଧିକ ସଫଳତା ରହିଛି, ନଚେତ କଣ୍ଟ୍ରାଚୁଆଲ୍ ଟାଇପ୍ର କିଛି ସରକାରୀ କ୍ଷେତ୍ରରେ ଜବ୍ ମିଳିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ ରହିବ ସରକାରୀ କ୍ଷେତ୍ରରେ ଜବ୍ ପାଇବା ପାଇଁ। ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ଗୁଡ଼ିକ ପ୍ରାୟତଃ ଯଦି ଦେଖିବା, ଏବେ କିଛି ନା କିଛି ପରିବର୍ତ୍ତନର ସମୟ ରହିଛି। ଆପଣ ଚାକିରି ଯଦି କରୁଛନ୍ତି, ଜବ୍ରେ ପରିବର୍ତ୍ତନ କରିପାରିବେ। 5/2/2024 ପର୍ଯ୍ୟନ୍ତ ଏହା ଏକ ଚାକିରି କ୍ଷେତ୍ରରେ ନୂତନତ୍ୱ କିମ୍ବା ପରିବର୍ତ୍ତନର ଯୋଗ ଆଣିଦେବ। ଫ୍ୟୁଚର୍ ଆପଣଙ୍କର ଯଦି ଦେଖିବା ଭଲ ରହିଛି, ଅତି ଖରାପ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପୂଜା ରାଣୀ ସାହୁ କଟକରୁ। ତାଙ୍କର ମେଷ ରାଶି, ଦୋଜା ନକ୍ଷତ୍ର, ତୁଳା ଲଗ୍ନ। ତାଙ୍କର ବିବାହ କେବେ ହେବ ଏବଂ ଡିସେମ୍ବର ମାସ 2021ରେ ତାଙ୍କର ବ୍ରେକଅପ୍ ହୋଇଥିଲା ଲଭ୍ ଲାଇଫ୍ରେ। ସେ ଲେଖିଛନ୍ତି, ମୋ ପାର୍ଟନର ମୋ ପ୍ରତି କିପରି ଫିଲିଂ ରଖିଛନ୍ତି? ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଲଗ୍ନ ତୁଳା, ତୁଳା ଲଗ୍ନର ଦ୍ୱିତୀୟ ସ୍ଥାନରେ ରବି, ତୃତୀୟ ସ୍ଥାନରେ ବୁଧ, ଚତୁର୍ଥ ସ୍ଥାନରେ ମଙ୍ଗଳ ଶୁକ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି କେତୁ, ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଲଭ୍କୁ ନେଇ ପୂର୍ଣ୍ଣଯୋଗ ନାହିଁ। ପଞ୍ଚମାଧିପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ସପ୍ତମାଧିପତି ଉଚ୍ଚସ୍ଥ ରହିଲେ ମଧ୍ୟ, ଶୁକ୍ରଯୁକ୍ତ ହେଲେ ମଧ୍ୟ ଏଠାରେ କିଛି ରିଲେସନସିପ୍ରେ ଯୋଗ ରହିଛି, କିନ୍ତୁ ଲଭ୍କୁ ନେଇ ପୂର୍ଣ୍ଣ ସଫଳତା ନାହିଁ। ଆପଣଙ୍କର ପାର୍ଟନର ଆପଣଙ୍କୁ ଧୋକା ଦେବାର ସମ୍ଭାବନା ଜନ୍ମଜାତକରେ ଅଧିକ ରହିଛି। ଧୋକା ବି ଆପଣ ଖାଇଛନ୍ତି। ଆପଣ ଜୀବନରେ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବିବାହକୁ ନେଇ ଯୋଗ ଗୁଡ଼ିକ 2023 ମସିହା ଏପ୍ରିଲ ମାସ ପରେ ଅଧିକ ବଳବତ୍ତର ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।